ଏଇ ଦେଖ ଦେଖ, ହେଲା 100 ୱାଟ୍ର ବିଦ୍ୟୁତ ବଲ୍ବ ନୁହେଁ କି?
ଆଜ୍ଞା ସାର୍।
ପୁରା ଟ୍ରାନ୍ସପେରେଣ୍ଟ। ୟା ଭିତରେ ଆମର ଯେଉଁଟା ଜଳୁଛି ତାକୁ କୁହାଯାଏ ଟଙ୍ଗଷ୍ଟନ୍ ନୁହେଁ କି?
ଟଙ୍ଗଷ୍ଟନ।
ଯେଉଁ ଫିଲାମେଣ୍ଟଟା ଜଳୁଛି ଏଟା କେଉଁଥିରେ ତିଆରି? ଟଙ୍ଗଷ୍ଟନ୍। ଆଚ୍ଛା, ବିଦ୍ୟୁତ ବଲ୍ବ ଭିତରେ କେଉଁ ଗ୍ୟାସ୍ ଥାଏ?
ଆର୍ଗନ ଆଉ ନାଇଟ୍ରୋଜେନ।
ନାଇଟ୍ରୋଜେନ୍। କାହିଁକି ରଖାହେଇଛି? କାରଣ ଇଏ ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ସେ କ'ଣ ହେବ? ରିଆକ୍ସନ୍ କରିକି ଜଳି ଉଠିବ। ଆମେ ବର୍ତ୍ତମାନ କ'ଣ କରିବା? ଏ କାଚକୁ ଭାଙ୍ଗିଦେବା, ବୁଝିହେଲା? କାଚକୁ ଭାଙ୍ଗିକି କ'ଣ କରିବା? ଦେଖିବା ଟଙ୍ଗଷ୍ଟନ୍ କାମ କରୁଛି ନା ନାହିଁ, ସେଇଭଳିଆ ଜଳିବ ନା ନାହିଁ।
ଟଙ୍ଗଷ୍ଟନ।
ଓକେ, ସାବଧାନ ସହିତ ତାକୁ ଭାଙ୍ଗିବା। ଆଖି ବୁଜିଦେବ, ଆଖି ବୁଜିଦେବ। କ'ଣ ଗୀତଟା ଗା
ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ।
ଅଛି ନା? ଅଛି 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 ଅଛି।
ଟଙ୍ଗଷ୍ଟନ ସାର୍ ଅଛି।
କରେଣ୍ଟ ଦେବା। ଏଇ ଦେଖ ଦେଖ ଦେଖ, ଜଳିଗଲା। ଏଇ ଦେଖ, କଟିଆ ଦେଖ, ପୁରା ଫିଲାମେଣ୍ଟ ଯାଇଛି, ଅବସ୍ଥା ନାହିଁ।
ଆଜ୍ଞା ସାର୍।
ଆକ୍ଚୁଆଲି କ'ଣ ହେଲା ଜାଣିଛ ନା? ଅମ୍ଳଜାନ ସଂସ୍ପର୍ଶରେ ଆସି କ'ଣ ହେଲା? ପୁରା ନିଜେ ଜଳି ଉଠିଲା, ପୁରା ଜଳି ଉଠିଲା।
ଜଳିଗଲା।
ସେଟା ସୁରକ୍ଷା ଦେଉଛି କେଉଁ ଗ୍ୟାସଟା ତାହେଲେ? ନିଷ୍କ୍ରିୟ ଗ୍ୟାସ୍, ନାଇଟ୍ରୋଜେନ୍।
ଆର୍ଗନ କି ନାଇଟ୍ରୋଜେନ।